ସୋ ଫର୍ଷ୍ଟ ୱାର୍ଡ଼ ହେଉଛି ଲେଣ୍ଡ। ଲେଣ୍ଡ ମିନ୍ସ ଧାର ଦେବା ବା ଧାର ନେବା। ଲେଣ୍ଡ, ଲେଣ୍ଡର ଅର୍ଥ ହେଉଛି ଧାର ଦେବା ବା ଧାର ନେବା। ଆଣ୍ଡ ଲେଣ୍ଡ ହେଉଛି ଆମର ଗୋଟେ ଭର୍ବ ଆଣ୍ଡ ତାର ଥ୍ରୀ ଫର୍ମସ୍ ରହିଛି, ଯେଉଁଟାକି lend, lent, lent. Lend, lent ହେଉଛି second form and third form ବି ସେଇ ଲେଣ୍ଡ। ଯେମିତି ଆମେ କହିବା, "I have lent ₹5,000 to Rakesh. I have lent ₹5,000 to Rakesh." ମୁଁ ରାକେଶକୁ ₹5,000 ବା ମୁଁ ରାକେଶକୁ 5000 ଟଙ୍କା ଦେଇଛି। ତ ଏଇଟା ଆମର ପରଫେକ୍ଟ ଟେନ୍ସରେ ଆସୁଛି, ପ୍ରେଜେଣ୍ଟ ପରଫେକ୍ଟ। ସେଥିଲାଗି ଆମେ ହାଭ୍ ସହିତ V3 use କରୁଛେ, ଯେଉଁଟାକି have lent. I have lent ₹5,000 to Rakesh. Next ହେଉଛି ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ଆଣ୍ଡ ଡ୍ରିଙ୍କର ଥ୍ରୀ ଫର୍ମସ୍ ହେଉଛି drink, drank, drunk. Drink, drank, drunk. We can't drink saline water. We can't drink saline water. ଆମେ ଲୁଣି ପାଣି ପିଇପାରିବୁ ନାହିଁ ବା ଆମେ ଖାର ପାଣି ପିଇପାରିବୁ ନାହିଁ। We can't drink saline water. We can't drink saline water. ଆମେ ଲୁଣି ପାଣି ପିଇପାରିବୁ ନାହିଁ। ନେକ୍ସଟ ହେଉଛି ବିକମ୍। ବିକମ୍ର ଅର୍ଥ ହେଉଛି ହେବା। ବିକମ୍ର ଅର୍ଥ ହେଉଛି ହେବା ବା ହେବ। ଏଇ ଅର୍ଥରେ ଆମେ ୟୁଜ୍ କରିବା ବିକମ୍। ଆଣ୍ଡ ବିକମ୍ର ଥ୍ରୀ ଫର୍ମସ୍ ହେଉଛି become, became, become. Become, became, become. I want to become a doctor. ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। I want to become a doctor. ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। ସୋ ବିକମ୍, ବିକେମ୍, ବିକମ୍। ବିକମ୍ର ଅର୍ଥ ହେଉଛି ହେବା। ନେକ୍ସଟ ହେଉଛି କ୍ରିପ୍। କ୍ରିପ୍ର ଅର୍ଥ ହେଉଛି ଘୁଷୁରିବା ବା ଗୁରୁଣ୍ଡିବା। କ୍ରିପ୍ର ଅର୍ଥ ହେଉଛି ଘୁଷୁରିବା ବା ଗୁରୁଣ୍ଡିବା। ଆଣ୍ଡ କ୍ରିପ୍ର ଥ୍ରୀ ଫର୍ମସ୍ ହେଉଛି creep, crept, crept. Creep, crept, crept. Snake creeps. ସାପ ଘୁଷୁରିକି ଚାଲେ ବା ସାପ ଘୁଷୁରେ। ସ୍ନେକ୍ କ୍ରିପ୍ସ। ସାପ ଘୁଷୁରେ ବା ସାପ ଘୁଷୁରିକି ଚାଲେ। ତ କ୍ରିପ୍ର ଅର୍ଥ ହେଲା କି ଘୁଷୁରିବା ବା ଗୁରୁଣ୍ଡିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି କ୍ରିପ୍, କ୍ରେପ୍ଟ, କ୍ରେପ୍ଟ। ନେକ୍ସଟ ହେଉଛି ଫିଡ୍। ଫିଡ୍ର ଅର୍ଥ ହେଉଛି ଖୁଆଇବା। ଫିଡ୍ର ଅର୍ଥ ହେଉଛି ଖୁଆଇବା। ଆଣ୍ଡ ଫିଡ୍ର ଥ୍ରୀ ଫର୍ମସ୍ ହେଉଛି feed, fed, fed. Feed, fed, fed. ପିଲାମାନଙ୍କୁ ଜଙ୍କ ଫୁଡ଼୍ ଖୁଆନ୍ତୁ ନାହିଁ। Don't feed junk food to children. Don't feed junk food to children. ପିଲାମାନଙ୍କୁ ଜଙ୍କ ଫୁଡ଼୍ ଖୁଆନ୍ତୁ ନାହିଁ। ଫିଡ୍, ଫେଡ୍, ଫେଡ୍। ଆଣ୍ଡ ଫିଡ୍ର ଅର୍ଥ ହେଉଛି ଖୁଆଇବା। ଫିଡ୍, ଫେଡ୍, ଫେଡ୍ ହେଉଛି ତାର ଥ୍ରୀ ଫର୍ମସ୍। ନେକ୍ସଟ ହେଉଛି ବରୋ। ବରୋର ଅର୍ଥ ହେଉଛି ଧାର କରିବା। ବରୋର ଅର୍ଥ ହେଉଛି ଧାର କରିବା। ଆଣ୍ଡ ବରୋର ଥ୍ରୀ ଫର୍ମସ୍ ହେଉଛି borrow, borrowed, borrowed. Borrow, borrowed, borrowed. Rakesh has borrowed ₹5,000 from me. Rakesh has borrowed ₹5,000 from me. Rakesh ମୋ ଠାରୁ 5000 ଟଙ୍କା ଧାର କରିଛି। Rakesh has borrowed ₹5,000 from me. Borrow, borrowed, borrowed. ଏଠି ଆମେ ଥର୍ଡ଼ ଫର୍ମ ୟୁଜ୍ କଲେ, ବରୋଡ୍। ନେକ୍ସଟ ହେଉଛି ୱେକଅପ୍। ୱେକଅପ୍ର ଅର୍ଥ ହେଉଛି ଉଠିବା। ୱେକଅପ୍ର ଅର୍ଥ ହେଉଛି ଉଠିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି wake up, woke up, woken up. I got up at 5 o'clock. ମୁଁ 5ଟାରେ ଉଠିଲି। ଏଠି ଆମେ ଗଟ୍ ଅପ୍ ବି ୟୁଜ୍ କରିପାରିବା। ଓକେ, ଗେଟ୍ ଅପ୍ର ଅର୍ଥ ହେଉଛି ବି ଉଠିବା। ଆଣ୍ଡ ଏଠି ଆମେ ସେକେଣ୍ଡ ଫର୍ମ ୟୁଜ୍ କରୁଛେ କି got up. I got up at 5 o'clock. ମୁଁ 5ଟାରେ ଉଠିଲି ବା I woke up at 5 o'clock. ମୁଁ 5ଟାରେ ଉଠିଲି। ମୁଁ 5ଟାରେ ଉଠିଲି। I woke up at 5 o'clock. ମୁଁ 5ଟାରେ ଉଠିଲି। ୱେକଅପ୍ର ସେକେଣ୍ଡ ଫର୍ମ ଆମେ ଏଠି ୟୁଜ୍ କଲେ। ଓକେ, ମିନ୍ସ ଉଠିବା। Wake up your brother. ତୁମ ଭାଇକୁ ଉଠାଅ। Wake up your brother. ତୁମ ଭାଇକୁ ଉଠାଅ। Wake up your brother. ତୁମ ଭାଇକୁ ଉଠାଅ। ନେକ୍ସଟ ହେଉଛି ଚିଟ୍। ଚିଟ୍ର ଅର୍ଥ ହେଉଛି ଠକିବା ବା ପ୍ରତାରଣା କରିବା। ଠକିବା ବା ପ୍ରତାରଣା କରିବା, ଚିଟ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି cheat, cheated, cheated. Cheat, cheated, cheated. He cheated on Rubina. ସେ ରୁବିନାକୁ ଧୋକା ଦେଲା ବା ସେ ରୁବିନା ସହିତ ପ୍ରତାରଣା କଲା ବା ସେ ରୁବିନାକୁ ଠକିଲା। He cheated on Rubina. ସେ ରୁବିନାକୁ ଠକିଲା ବା ଧୋକା ଦେଲା। ତାହେଲେ ଚିଟ୍ର ଚିଟେଡ୍, ଚିଟେଡ୍ ଏଠି ଆମେ ସେକେଣ୍ଡ ଫର୍ମ ୟୁଜ୍ କଲେ, ଯେଉଁଟାକି ପାଷ୍ଟ ଇନଡେଫିନେଟ୍ର ଅଛି। You are cheating on me. ତୁମେ ମୋତେ ଧୋକା ଦେଉଛ ବା ତୁମେ ମୋତେ ଠକୁଛ। You are cheating on me. Next ହେଉଛି ଡ୍ରାଗ୍। ଡ୍ରାଗ୍ର ଅର୍ଥ ହେଉଛି ଘୋଷାଡ଼ିବା। ଡ୍ରାଗ୍ର ଅର୍ଥ ହେଉଛି ଘୋଷାଡ଼ିବା, ଡ୍ରାଗ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି drag, dragged, dragged. Drag, dragged, dragged. ଯେମିତି ଆମେ କହିବା, ଟେବୁଲକୁ ଘୋଷାଡ଼ ନାହିଁ। ଟେବୁଲକୁ ଘୋଷାଡ଼ ନାହିଁ। Don't drag the table. Don't drag the table. Don't drag the table. ଆମେ ଆହୁରି ବି କହିଥାଉ କି don't drag your feet, means ପାଦକୁ ଘୋଷାଡ଼ ନାହିଁ ବା ଘୋଷାଡ଼ିକି ଚାଲ ନାହିଁ। Don't drag your feet. Okay, next ହେଉଛି ବ୍ଲୋ। ବ୍ଲୋର ଅର୍ଥ ହେଉଛି ଫୁଙ୍କିବା। ବ୍ଲୋର ଅର୍ଥ ହେଉଛି ଫୁଙ୍କିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି blow, blew, blown. Blow, blew, blown.
ଫୁଙ୍କିକି ନିଆଁ ଲିଭେଇ ଦିଅ। Extinguish the fire by blowing it. Extinguish the fire by blowing it. ଫୁଙ୍କିକି ନିଆଁ ଲିଭେଇ ଦିଅ। ବ୍ଲୋ, ବ୍ଲୁ, ବ୍ଲୋନ୍। ଆଣ୍ଡ ବ୍ଲୋର ଅର୍ଥ ହେଉଛି ଫୁଙ୍କିବା। Okay, blow, blew, blown. Extinguish the fire by blowing it. Next ହେଉଛି ସ୍ୱେଲ୍। ସ୍ୱେଲ୍ର ଅର୍ଥ ହେଉଛି ଫୁଲିବା। ସ୍ୱେଲ୍ର ଅର୍ଥ ହେଉଛି ଫୁଲିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି swell, swelled, swollen. Swell, swelled, swollen. Swell, swelled, swollen. The body swells due to insect bite. ପୋକ କାମୁଡ଼ାରେ ଦେହ ଫୁଲିଯାଏ। The body swells due to insect bite. ପୋକ କାମୁଡ଼ାରେ ଦେହ ଫୁଲିଯାଏ। ତ ଏଠି ଆମେ ସ୍ୱେଲ୍ସ ୟୁଜ୍ କଲେ। The body swells due to insect bite. Next ହେଉଛି ଟକ୍ ବା ସ୍ପିକ୍। ଟକ୍ ବା ସ୍ପିକ୍ ଦୁଇଟାର ମିନିଂ ସେମ୍ କି କହିବା। ତ ଟକ୍ର ଥ୍ରୀ ଫର୍ମସ୍ ହେଉଛି talk, talked, talked and ସ୍ପିକ୍ର three forms ହେଉଛି speak, spoke, spoken. Okay, speak with him once. Speak with him once ବା talk to him once. Talk to him once ବା speak with him once. ତା ସହିତ ଥରେ କଥା ହୁଅ। ତା ସହିତ ଥରେ କଥା ହୁଅ। Speak with him once ବା talk to him once. Okay, ତାହେଲେ ସ୍ପିକ୍ ବା ଟକ୍ ତାର ମିନିଂ କ'ଣ ହେଲା ନା କହିବା। Speak, spoke, spoken and talk, talked, talked. Bite. Next ହେଉଛି ବାଇଟ୍। ବାଇଟ୍ର ଅର୍ଥ ହେଉଛି କାମୁଡ଼ିବା। ବାଇଟ୍ର ଅର୍ଥ ହେଉଛି କାମୁଡ଼ିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି bite, bit, bitten. Bite, bit, bitten. The cat bit me with teeth. The cat bit me with teeth. ବିଲେଇ ମୋତେ ଦାନ୍ତରେ କାମୁଡ଼ିଦେଲା। ବିଲେଇ ମୋତେ ଦାନ୍ତରେ କାମୁଡ଼ିଦେଲା। The cat bit me with teeth. So ବାଇଟ୍ର ତାର ଥ୍ରୀ ଫର୍ମସ୍ ହେଉଛି କି ବାଇଟ୍, ବିଟ୍, ବିଟେନ୍ ଆଣ୍ଡ ବାଇଟ୍ର ଅର୍ଥ ହେଉଛି କାମୁଡ଼ିବା। ନେକ୍ସଟ ହେଉଛି ଡିପ୍। ଡିପ୍ର ଅର୍ଥ ହେଉଛି ବୁଡ଼େଇବା। ଡିପ୍ର ଅର୍ଥ ହେଉଛି ବୁଡ଼େଇବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି dip, dipped, dipped. Dip, dipped, dipped. ଯେମିତି ଆମେ କହିବା କି ପାଣିରେ ତୁମ ଆଙ୍ଗୁଠି ବୁଡ଼ାଅ ନାହିଁ। Don't dip your finger in the water. Don't dip your finger in the water. ପାଣିରେ ତୁମ ଆଙ୍ଗୁଠି ବୁଡ଼ାଅ ନାହିଁ। Don't dip your finger in the water. ତାହେଲେ ଡିପ୍ର ଅର୍ଥ ହେଉଛି ବୁଡ଼େଇବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ଡିପ୍, ଡିପ୍ଡ, ଡିପ୍ଡ। ନେକ୍ସଟ ହେଉଛି ପିପ୍। ପିପ୍ର ଅର୍ଥ ହେଉଛି ଆଡ଼େ ସାଡ଼େ ଚାହିଁବା ବା ଝାଙ୍କିବା। ପିପ୍ର ଅର୍ଥ ହେଉଛି ଆଡ଼େ ସାଡ଼େ ଚାହିଁବା ବା ଝାଙ୍କିବା। ଓକେ, ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି peep, peeped, peeped. Peep, peeped, peeped. ସେ ପଢ଼ିବା ସମୟରେ ଆଡ଼େ ସାଡ଼େ ଚାହିଁ ରହୁଛି। He keeps peeping here and there while studying. He keeps peeping here and there while studying. ସେ ପଢ଼ିବା ସମୟରେ ଆଡ଼େ ସାଡ଼େ ଚାହିଁ ରହୁଛି। He keeps peeping here and there while studying. Next ହେଉଛି ଡ୍ରାଉନ୍। ଡ୍ରାଉନ୍ର ଅର୍ଥ ହେଉଛି ବୁଡ଼ିଯିବା ବା ବୁଡ଼ିବା। ଡ୍ରାଉନ୍ର ଅର୍ଥ ହେଉଛି ବୁଡ଼ିଯିବା ବା ବୁଡ଼ିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି drown, drowned, drowned. Drown, drowned, drowned. ସେ ନଦୀରେ ବୁଡ଼ିଗଲା। He drowned in the river. He drowned in the river. ଏଠି ଆମେ ଡ୍ରାଉଣ୍ଡ ସେକେଣ୍ଡ ଫର୍ମ ୟୁଜ୍ କରୁଛେ, କାହିଁକିନା ଆମର ଏଇଟା ପାଷ୍ଟ ଇନଡେଫିନେଟ୍ ଅଛି। ପାଷ୍ଟ ଇନଡେଫିନେଟ୍ରେ ଆମେ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ କରିଥାଉ। He drowned in the water. Next ହେଉଛି ରବ୍। ରବ୍ ମିନ୍ସ ଘଷିବା। ରବ୍ ମିନ୍ସ ଘଷିବା ଆଣ୍ଡ ରବ୍ର ଥ୍ରୀ ଫର୍ମସ୍ ହେଉଛି ରବ୍, ରବ୍ଡ, ରବ୍ଡ। ରବ୍ର ଥ୍ରୀ ଫର୍ମସ୍ ହେଉଛି ରବ୍, ରବ୍ଡ, ରବ୍ଡ। କପଡ଼ାକୁ ବ୍ରସ୍ରେ ବେଶୀ ଘଷ ନାହିଁ। Don't rub the clothes too much with the brush. Don't rub the clothes too much with the brush. କପଡ଼ାକୁ ବ୍ରସ୍ରେ ବେଶୀ ଘଷ ନାହିଁ। ଓକେ, ତାହେଲେ ରବ୍ର ଅର୍ଥ ହେଲା ଘଷିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ରବ୍, ରବ୍ଡ, ରବ୍ଡ। ନେକ୍ସଟ ହେଉଛି ଫଲ୍। ଫଲ୍ର ଅର୍ଥ ହେଉଛି ପଡ଼ିବା ବା ଖସି ପଡ଼ିବା। ଫଲ୍ର ଅର୍ଥ ହେଉଛି ପଡ଼ିବା ବା ଖସି ପଡ଼ିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି fall, fell, fallen. Fall, fell, fallen. ଯେମିତି ଆମେ କହିବା ଛୁରୀ ତଳେ ପଡ଼ିଗଲା। The knife fell on the floor. The knife fell on the floor. ଛୁରୀ ତଳେ ପଡ଼ିଗଲା। The knife fell on the floor. ଏଠି ଆମେ ସେକେଣ୍ଡ ଫର୍ମ ୟୁଜ୍ କଲେ ଫେଲ୍। ଫଲ୍ ମିନ୍ସ ପଡ଼ିବା ବା ଖସି ପଡ଼ିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ଫଲ୍, ଫେଲ୍, ଫଲେନ୍। ନେକ୍ସଟ ହେଉଛି ଗୋ। ଗୋର ଅର୍ଥ ହେଉଛି ଯିବା। ଗୋର ଅର୍ଥ ହେଉଛି ଯିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି go, went, gone. Go, went, gone. Why are you going? ତୁମେ କୁଆଡ଼େ ଯାଉଛ? Why are you going? ତୁମେ କୁଆଡ଼େ ଯାଉଛ? ଗୋ, ୱେଣ୍ଟ, ଗନ୍ ହେଉଛି ତାର ଥ୍ରୀ ଫର୍ମସ୍ ଆଣ୍ଡ ଗୋର ଅର୍ଥ ହେଉଛି ଯିବା ଆଣ୍ଡ ଏଇଠି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରୁଛେ, ଗୋଇଂ ଫୋର୍ଥ ଫର୍ମ। ଓକେ, ବା ING form ହେଉଛି going. Why are you going? Next ହେଉଛି ମିସଲିଡ୍। ମିସଲିଡ୍ର ଅର୍ଥ ହେଉଛି ଭ୍ରମିତ କରିବା ବା ଅବାଟକୁ ନେବା।
କାହାକୁ ଭ୍ରମିତ କରିବା ବା ଅବାଟରେ ନେବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ମିସଲିଡ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି mislead, misled, misled. The shopkeeper was misleading him. ଦୋକାନୀ ତାକୁ ଭ୍ରମିତ କରୁଥିଲା। The shopkeeper was misleading him. ଏଠି ଆମେ ମିସଲିଡ଼ିଂ ଭର୍ବର ଫୋର୍ଥ ଫର୍ମ ବା ING form use କରୁଛେ। The shopkeeper was misleading him. ଦୋକାନୀ ତାକୁ ଭ୍ରମିତ କରୁଥିଲା। ନେକ୍ସଟ ହେଉଛି ଡ୍ରପ୍। ଡ୍ରପ୍ ମିନ୍ସ ପକେଇବା ବା ପକେଇଦେବା। ଡ୍ରପ୍ ମିନ୍ସ ପକେଇବା ବା ପକେଇଦେବା। ଆଣ୍ଡ ଡ୍ରପ୍ର ଥ୍ରୀ ଫର୍ମସ୍ ହେଉଛି drop, dropped, dropped. Drop, dropped, dropped. ସେ ଛୁରୀ ତଳେ ପକେଇଦେଲା। He dropped the knife on the floor. He dropped the knife on the floor. ସେ ଛୁରୀ ତଳେ ପକେଇଦେଲା। ଡ୍ରପ୍ର ତାହେଲେ ମିନିଂ କ'ଣ ହେଲା ନା ପକେଇବା ବା ପକେଇଦେବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ଡ୍ରପ୍, ଡ୍ରପ୍ଡ, ଡ୍ରପ୍ଡ। ନେକ୍ସଟ ହେଉଛି କମ୍। କମ୍ର ଅର୍ଥ ହେଉଛି ଆସିବା। କମ୍ର ଅର୍ଥ ହେଉଛି ଆସିବା। ଆଣ୍ଡ କମ୍ର ଥ୍ରୀ ଫର୍ମସ୍ ହେଉଛି come, came, come. Come, came, come. He comes home at 6 o'clock. He comes home at 6 o'clock. ସେ 6ଟାରେ ଘରକୁ ଆସେ। ସେ 6ଟାରେ ଘରକୁ ଆସେ। He comes home at 6 o'clock. ଏଠି ଆମେ କମ୍ସଟା ହେଉଛି ଆମର ଭର୍ବର ଫିଫ୍ଥ ଫର୍ମ। ଭର୍ବରେ ଏସ୍ ବା ES add କରିଦେଲେ ସେଇଟା ଆମର ଭର୍ବର ଫିଫ୍ଥ ଫର୍ମ ହେଇଯିବ। ଓକେ, ନେକ୍ସଟ ହେଉଛି ଡିଗ୍। ଡିଗ୍ର ଅର୍ଥ ହେଉଛି ଖୋଳିବା। ଡିଗ୍ର ଅର୍ଥ ହେଉଛି ଖୋଳିବା। ଆଣ୍ଡ ଡିଗ୍ର ଥ୍ରୀ ଫର୍ମସ୍ ହେଉଛି dig, dug, dug. Dig, dug, dug. ଏଠାରେ ଏକ ଗାତ ଖୋଳ। Dig a pit here. Dig a pit here. ଏଠାରେ ଏକ ଗାତ ଖୋଳ। Dig a pit here. Pit means ଗାତ। ଓକେ, ଆଣ୍ଡ ଡିଗ୍ର ଥ୍ରୀ ଫର୍ମସ୍ ହେଉଛି dig, dug, dug. And ଡିଗ୍ର ଅର୍ଥ ହେଉଛି ଖୋଳିବା। Okay, dig, dug, dug. Dig a pit here. ଏଠାରେ ଏକ ଗାତ ଖୋଳ। ନେକ୍ସଟ ହେଉଛି ଫ୍ରାଏ। ଫ୍ରାଏ, ଫ୍ରାଏର ଅର୍ଥ ହେଉଛି ତେଲରେ ଭାଜିବା ବା ଛାଣିବା। ଏହାକୁ ଆମେ କ'ଣ କହିବା ନା ଫ୍ରାଏ। ଫ୍ରାଏ ମିନ୍ସ ତେଲରେ ଭାଜିବା ବା ଛାଣିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି fry, fried, fried. Fry, fried, fried. ପିଆଜକୁ ଭଲ ଭାବେ ଭାଜ। Fry the onion well. Fry the onion well. ପିଆଜକୁ ଭଲ ଭାବରେ ଭାଜ। Fry the onion well. ପିଆଜକୁ ଭଲ ଭାବରେ ଭାଜ। Fry, fried, fried. And fry means ତେଲରେ ଭାଜିବା। ନେକ୍ସଟ ହେଉଛି ରୋଷ୍ଟ। ରୋଷ୍ଟର ଅର୍ଥ ହେଉଛି ପୋଡ଼ିବା ବା ସେକିବା। ରୋଷ୍ଟ, ରୋଷ୍ଟର ଅର୍ଥ ହେଉଛି ପୋଡ଼ିବା ବା ସେକିବା। ଆଣ୍ଡ ପୋଡ଼ିବା ପାଇଁ ବେଶୀ ୟୁଜ୍ ହେଉଛି କି ରୋଷ୍ଟ। ଆଣ୍ଡ ରୋଷ୍ଟର ଥ୍ରୀ ଫର୍ମସ୍ ହେଉଛି roast, roasted, roasted. Roast, roasted, roasted. ପୋଡ଼ା ହୋଇଥିବା ଚିକେନ୍ ସ୍ୱାଦିଷ୍ଟ ଅଟେ। ପୋଡ଼ା ହୋଇଥିବା ଚିକେନ୍ ସ୍ୱାଦିଷ୍ଟ ଅଟେ। Roasted chicken is delicious. Roasted chicken is delicious. ପୋଡ଼ା ହୋଇଥିବା ଚିକେନ୍ ସ୍ୱାଦିଷ୍ଟ ଅଟେ। ନେକ୍ସଟ ହେଉଛି ବେକ୍। ବେକ୍ର ଅର୍ଥ ହେଉଛି ସେକିବା। ବେକ୍ର ଅର୍ଥ ହେଉଛି ସେକିବା। ଆଣ୍ଡ ବେକ୍ର ତାର ଥ୍ରୀ ଫର୍ମସ୍ ହେଉଛି bake, baked, baked. Bake, baked, baked. ବେକ୍ର ଅର୍ଥ ହେଉଛି ସେକିବା। ଯେମିତି ରୋଟିକୁ ଆଉ ଟିକେ ସେକିଦିଅ। Bake the roti a little more. Bake the roti a little more. ରୋଟିକୁ ଆଉ ଟିକେ ସେକିଦିଅ। Bake the roti a little more. ତାହେଲେ ବେକ୍ର ଅର୍ଥ ହେଉଛି ସେକିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ବେକ୍, ବେକ୍ଡ, ବେକ୍ଡ। ନେକ୍ସଟ ହେଉଛି କୁକ୍। କୁକ୍ର ଅର୍ଥ ହେଉଛି ରାନ୍ଧିବା। କୁକ୍ର ଅର୍ଥ ହେଉଛି ରାନ୍ଧିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି cook, cooked, cooked. Cook, cooked, cooked. ଆଜି ମୁଁ ଖାଦ୍ୟ ବନାଉଛି। I am cooking the food today. I am cooking the food today. ଆଜି ମୁଁ ଖାଦ୍ୟ ବନାଉଛି। I am cooking the food today. I am cooking ଆମେ ଏଠି ୟୁଜ୍ କଲେ, ଯେଉଁଟାକି ଭର୍ବର ଫୋର୍ଥ ଫର୍ମ ବା ING form. ଯେକୌଣସି ଭର୍ବ ସହିତ ଆମେ ING ଯଦି ୟୁଜ୍ କରିବା, ସେଇଟା ଆମର ଭର୍ବର ING form ବା ଭର୍ବର ଫୋର୍ଥ ଫର୍ମ ହେଇଯିବ। ଓକେ, ନେକ୍ସଟ ହେଉଛି ବେଣ୍ଡ। ବେଣ୍ଡର ଅର୍ଥ ହେଉଛି ନୁଆଇବା ବା ନଇଁବା। ବେଣ୍ଡର ଅର୍ଥ ହେଉଛି ନୁଆଇବା ବା ନଇଁବା। ଆଣ୍ଡ ବେଣ୍ଡର ଥ୍ରୀ ଫର୍ମସ୍ ହେଉଛି bend, bent, bent. Bend, bent, bent. He bent the iron rod easily. He bent the iron rod easily. ସେ ସହଜରେ ଲୁହା ରଡ଼୍କୁ ବଙ୍କା କରିଦେଲା ବା ସେ ସହଜରେ ଲୁହା ରଡ଼୍କୁ ବାଙ୍କିଦେଲା। He bent the iron rod easily. Okay, ତାହେଲେ ଏଠି ଆମେ ବେଣ୍ଡ, ଆମେ ଯେଉଁଟାକି ଆମର ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ ବେଣ୍ଡ। ନେକ୍ସଟ ହେଉଛି ଷ୍ଟିକ୍। ଷ୍ଟିକ୍ର ଅର୍ଥ ହେଉଛି ଲଗାଇବା ବା ଲାଗି ରହିବା। ଷ୍ଟିକ୍ର ଅର୍ଥ ହେଉଛି ଲଗାଇବା ବା ଲାଗି ରହିବା। ଆଣ୍ଡ ଷ୍ଟିକ୍ର ଥ୍ରୀ ଫର୍ମସ୍ ହେଉଛି stick, stuck, stuck. Stick, stuck, stuck. ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। Stick this paper on the wall. Stick this paper on the wall. ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। Stick this paper on the wall. ତାହେଲେ ଷ୍ଟିକ୍ର ଥ୍ରୀ ଫର୍ମସ୍ ହେଉଛି ଷ୍ଟିକ୍, ଷ୍ଟକ୍, ଷ୍ଟକ୍। ନେକ୍ସଟ ହେଉଛି ବୋ। ବୋର ଅର୍ଥ ହେଉଛି ମୁଣ୍ଡ ନୁଆଇବା ବା ନଇଁବା।
ବୋର ଅର୍ଥ ହେଉଛି ମୁଣ୍ଡ ନୁଆଇବା ବା ନଇଁବା, ବା କାହାକୁ ପ୍ରଣାମ କଲେ ବି ଆମେ ନଇଁଥାଉ ନା, ତ ସେଇ ଅର୍ଥରେ ବି ଆମେ ବୋ ୟୁଜ୍ କରିପାରିବା। He will have to bow little to get out. He will have to bow little to get out. ତାକୁ ବାହାରକୁ ଆସିବା ପାଇଁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। ଆଣ୍ଡ ବୋର ଥ୍ରୀ ଫର୍ମସ୍ ହେଉଛି bow, bowed, bowed. Bow, bowed, bowed. He will have to bow little to get out. ତାକୁ ବାହାରକୁ ଆସିବା ପାଇଁ ଟିକେ ନଇଁବାକୁ ପଡ଼ିବ। ନେକ୍ସଟ ହେଉଛି ସର୍ଭ। ସର୍ଭର ଅର୍ଥ ହେଉଛି ବାଢ଼ିବା ବା ପରସିବା। ସର୍ଭର ଅର୍ଥ ହେଉଛି ବାଢ଼ିବା ବା ପରସିବା, ସର୍ଭ। ଆଣ୍ଡ ସର୍ଭର ଥ୍ରୀ ଫର୍ମସ୍ ହେଉଛି serve, served, served. Serve, served, served. ଯେମିତି ଆମେ କହିବା, "Serve the food." ଖାଦ୍ୟ ବାଢ଼ ବା ଖାଦ୍ୟ ପରସ। ଖାଦ୍ୟ ପରସ ବା ଖାଦ୍ୟ ବାଢ଼। Serve the food. Serve the food. ଖାଦ୍ୟ ବାଢ଼ ବା ଖାଦ୍ୟ ପରସ। ଆଣ୍ଡ ସର୍ଭର ଥ୍ରୀ ଫର୍ମସ୍ ହେଇଯିବ କି ସର୍ଭ, ସର୍ଭଡ, ସର୍ଭଡ। ନେକ୍ସଟ ହେଉଛି ଚିଉ ବା ଚୁ ବି କୁହାଯାଇଥାଏ, ଚୁ ପ୍ରନାଉନ୍ସ କରାଯାଇଥାଏ ବା ଚିଉ। ଚିଉର ଅର୍ଥ ହେଉଛି ଚୋବାଇବା। ଚିଉର ଅର୍ଥ ହେଉଛି ଚୋବାଇବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି chew, chewed, chewed. Chew, chewed, chewed. ଖାଦ୍ୟକୁ ଭଲସେ ଚୋବାଇ ଖାଅ। Chew the food well ବା chew the food well. Chew the food well. ଖାଦ୍ୟକୁ ଭଲସେ ଚୋବାଇକି ଖାଅ। Chew the food well. And chew means ଚୋବାଇବା। Chew means ଚୋବାଇବା। ନେକ୍ସଟ ହେଉଛି ମେକ୍। ମେକ୍ର ଅର୍ଥ ହେଉଛି ବନାଇବା ବା କରିବା। ମେକ୍ର ଅର୍ଥ ହେଉଛି ବନାଇବା, କରିବା ବା ତିଆରି କରିବା। ଏଇ ଅର୍ଥରେ ଆମେ ମେକ୍ ୟୁଜ୍ କରିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି make, made, made. Make, made, made. Who made it? ଏହାକୁ କିଏ ତିଆରି କଲା ବା ଏହାକୁ କିଏ ବନେଇଲା? Who made it? ଏହାକୁ କିଏ ବନେଇଲା? ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ, ଯେହେତୁ ଆମର ପାଷ୍ଟ ଇନଡେଫିନେଟ୍ ଅଛି। Who made it? ଏହାକୁ କିଏ ତିଆରି କଲା? Who made it? Okay, and next ହେଉଛି କଟ୍ ବା ଚପ୍। କଟ୍ ଆଣ୍ଡ ଚପ୍ ତାର ମିନିଂ ସେମ୍ କି କାଟିବା। ସେମିତି କଟ୍ର ଥ୍ରୀ ଫର୍ମସ୍ ହେଇଯିବ କି କଟ୍, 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 ସେମ୍ ହିଁ ରହିବ। ଆଣ୍ଡ ଚପ୍ର ଥ୍ରୀ ଫର୍ମସ୍ ହେଇଯିବ କି chop, chopped, chopped. Chop, chopped, chopped. And କଟ୍ର three forms ସେଇ ସେମ୍ ହିଁ ରହିବ କି କଟ୍, କଟ୍, କଟ୍। ଯେମିତି ଆମେ କହିବା, "She is chopping the onions" ବା "She is cutting the onions." ସେ ପିଆଜ କାଟୁଛି। ସେ ପିଆଜ କାଟୁଛି। "She is chopping the onions" କହିପାରିବା, ନହେଲେ "She is cutting the onions." Next ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ର ଅର୍ଥ ହେଉଛି ଖାଇବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି eat, ate, eaten. Eat, ate, eaten. Don't eat junk food. Junk food ଖାଅ ନାହିଁ। ବା ଆମେ ଇଟ୍ ରିପ୍ଲେସ୍ରେ have word B use କରିପାରିବା। ଖାଇବା ପିଇବା ପାଇଁ ଆମେ have word B use କରିପାରିବା। ଓକେ, ନେକ୍ସଟ ହେଉଛି ସ୍ୱଲୋ। ସ୍ୱଲୋର ଅର୍ଥ ହେଉଛି ଗିଳିଦେବା। ଗିଳିବା ବା ଗିଳିଦେବା, ଏ ଅର୍ଥରେ ଆମେ ୟୁଜ୍ କରିବା ସ୍ୱଲୋ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ କି swallow, swallowed, swallowed. Swallow, swallowed, swallowed. ସାପଟି ମୂଷାକୁ ଗିଳିଦେଲା। The snake swallowed the rat. The snake swallowed the rat. ସାପଟି ମୂଷାକୁ ଗିଳିଦେଲା। The snake swallowed the rat.